ସୁରେଶ ରାଇନା କହିଲେ, ଭାରତୀୟ ଦଳ ପୁରା ସମର୍ଥ। ଦଳରେ ଏମିତି ବୋଲର ଅଛନ୍ତି ଯେ କି ପାକିସ୍ତାନର ବାବର ଆଜମଙ୍କ ଭଳି କ୍ରିକେଟରଙ୍କ ୱିକେଟ୍ ନେବେ। ଟି-20 ବିଶ୍ୱକପ୍ ଆଜି ମେଲବର୍ଣ୍ଣରେ ଭାରତ ଏବଂ ପାକିସ୍ତାନ ଦଳ ମୁହାଁମୁହିଁ ହେବାକୁ ଥିବାବେଳେ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଟ୍ୱିଟ୍ କରି କହିଛନ୍ତି, ଆମେ ନିଶ୍ଚିତ ଭାବେ ଏହି ମ୍ୟାଚ୍ ଜିତିବାକୁ ଯାଉଛୁ। ଟୁର୍ଣ୍ଣାମେଣ୍ଟକୁ ଜୀବନ୍ତ ରଖିବା ପାଇଁ ଆମକୁ ପ୍ରଥମ ମ୍ୟାଚ୍ ଜିତିବା ଏବଂ ଏକ ଲକ୍ଷ୍ୟ ସୃଷ୍ଟି କରିବା ଆବଶ୍ୟକ। ଆମର ବହୁତ ଭଲ ଦଳ, ବହୁତ ଭଲ ଦ୍ରୁତ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏକି ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ଭଳି ଖେଳାଳିର ୱିକେଟ୍ ନେବା ପାଇଁ ସମ୍ପୂର୍ଣ୍ଣ ସମର୍ଥ, ଯେଉଁମାନେ ଖେଳର ଗତିକୁ ନିୟନ୍ତ୍ରଣ କରି ପରିବର୍ତ୍ତନ କରିପାରିବେ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଗତ କିଛି ମାସ ମଧ୍ୟରେ ଅତ୍ୟନ୍ତ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଛନ୍ତି। ଓପନିଂକୁ ଆସିବା ପରେ ରୋହିତ ସଟ୍ ମାରିବା ବେଳେ ବିପକ୍ଷ ଦଳର ବୋଲରଙ୍କ ଆତ୍ମନିର୍ଭରତାକୁ ଭାଙ୍ଗି ଦେଇଥାନ୍ତି। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ ଆଶ୍ଚର୍ଯ୍ୟ କଲା ଭଳି ସ୍କୋରକୁ ତୋଫାନ ଭଳି ରନ୍ ବଢ଼ିଥାଏ। ଏହି ବିଶ୍ୱକପ୍ରେ ଷ୍ଟ୍ରାଇକ୍ ହାର ଦୃଷ୍ଟିରୁ ଏହି ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଖତରନାକ। ଯେଉଁ ଉଦ୍ଦେଶ୍ୟରେ ସୂର୍ଯ୍ୟକୁମାର ଏବଂ ରୋହିତ ଶର୍ମା ଟି-20 କ୍ରିକେଟରେ ପ୍ରବେଶ କରିଛନ୍ତି, ତାହା ଆଶ୍ଚର୍ଯ୍ୟଜନକ ଅଟେ। ଦଳରେ ବିରାଟ କୋହଲି ମଧ୍ୟ ଅଛନ୍ତି, ଯିଏ ବହୁତ ଭଲ ଫର୍ମରେ ଥିବା ଜଣାପଡ଼ିଛି। ମୋ ପାଇଁ ଏହି ଦଳର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ହେବାକୁ ଯାଉଛନ୍ତି। ପୁଣି ଦଳରେ ଅର୍ଶଦୀପ ସିଂ ମଧ୍ୟ ଅଛନ୍ତି, ଯିଏକି ଏକମାତ୍ର ବୋଲର ବାବର ଆଜମଙ୍କ ୱିକେଟ୍ ନେବାକୁ ସମ୍ପୂର୍ଣ୍ଣ ସମର୍ଥ।